ପାରି କରିବେ।
ସତ୍ୟନାରାୟଣ କି, ରାଧାକୃଷ୍ଣ କି, ଲକ୍ଷ୍ମୀ ନାରାୟଣ କି, ଆମ ଘର କି।
ଉପସ୍ଥିତ ଥିବା ଆମର ଭଗ୍ନୀପତି ଭରତ ସତ୍ୟନାରାୟଣଙ୍କର ଧାନ କରନ୍ତୁ, ଆହୁରି ଆନନ୍ଦ ସହଯେ ହରି ହରି।
ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି,
এই যা যା ଯା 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 ରେ।
ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି ନୋହିଲା ଗୋ। ଆଗ ଦ୍ୱିତୀୟ ରାତି ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି ନୋହିଲା ଗୋ। ଆଗ ଦ୍ୱିତୀୟ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ। ଆଗ ଦ୍ୱିତୀୟ ରାତି ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି।
ଶ୍ୟାମ ପ୍ରୀତି ଶ୍ୟାମ
ପ୍ରୀତି ରହିଲା ଲୋ ଆଗ ଜ୍ୟୋତି ଆଜ ରାତି। ଶ୍ୟାମ ପ୍ରୀତି ରହିଲା ଲୋ ଆଗ ଜ୍ୟୋତି ଆଜ ରାତି।
ସମସ୍ତ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଭକ୍ତିର ସ୍ନେହ ବିଦ୍ୱାନ ସମାଜ, ଉପସ୍ଥିତ ଭକ୍ତି ମୁକ୍ତି ଶକ୍ତି ମୁକ୍ତି ମାତୃମଣ୍ଡଳୀ, ହେ ମୋର ସାଧୁ ସନ୍ଥ ବିପ୍ରମଣ୍ଡଳୀ, ଏ ସୁଜଳା ସୁଫଳା ଶସ୍ୟ ଶ୍ୟାମଳାର ଅର୍ଦ୍ଧ କୁସୁମିତ ମୋର କୁନି କୁନି ପୁଅ ଏବଂ ଝିଅ, ଆଜି ପ୍ରଥମ ଦରବାର ଏ ପବିତ୍ର ସ୍ଥାନରେ ବାବାଙ୍କର ଏ ପବିତ୍ର ମହାଯଜ୍ଞ ଚାଲିଛି।
ଆଜି ପ୍ରଥମ ଦରବାର ପବିତ୍ର ସ୍ଥାନରେ ଯଜ୍ଞ ଚାଲିଛି।
ଯଜ୍ଞର ସମାପନ 11 ତାରିଖରେ ଶେଷ ହେବ। ଏଇ ବାବାଙ୍କର ଆଶୀର୍ବାଦ, ଜଗତନାଥ First respect your ଆଜ୍ଞା culture.
Culture.
First respect your parents.
That is go to the GRA.
ମୋ କହିବାର ଉଦ୍ଦେଶ୍ୟ, ଏ ମା, ଏ ଭଉଣୀ, ଭାଉଜ, ଆପଣମାନେ ଯେମିତି ସଂସ୍କାରବାଦୀ, ଆପଣଙ୍କର ପୁଅକୁ ସଂସ୍କାରବାଦୀ କରନ୍ତୁ, ଆପଣଙ୍କ ଝିଅକୁ ସଂସ୍କାରବାଦୀ କରନ୍ତୁ। ତେବେ ଆପଣଙ୍କ ପୁଅ ଅମାନିଆ ହବନି, ଅବାଟରେ ଯିବନି, ଆପଣଙ୍କର 5 25ରେ ସେ ଟେକ ରଖିବ। ପାଲା ଗାଇବାର ଉଦ୍ଦେଶ୍ୟ ଆଜ୍ଞା ଶୁଣନ୍ତୁ। ଗୋଟେ ଗୋଲ ବ୍ରହ୍ମା ଲେଖିଲେ ଗୋଟେ ପାଲା ପ୍ରାଚୀନ। ପାଲା ପ୍ରାଚୀନ ପଦ୍ଧତି, ପ୍ରାଚୀନ ବୋଲତେ ପୁରୁଣା। ପୁରୁଣା କଥାକୁ ଆମେ ତନ୍ନ ତନ୍ନ କରି ଖୋଜିବା। ଏହା ଭାଗବତ କଣ କହେ? କଥା ଆଜ୍ଞା ଜାଣିବା। କଣ? ଆଜ୍ଞା, ପୁରୁଣା କଥାକୁ ଯଦି ଆମେ ଶୁଣିବା, ମହାଭାରତ, ଗୀତା, ଭାଗବତ କଥା ଯଦି ଆମେ ପ୍ରତ୍ୟେକ ଦିନ ଶୁଣିବା, ଆପଣଙ୍କ ଇଏ ଦେହରେ ଥିବା ଅନେକ ଜନ୍ମାର୍ଜିତ ପାପ ଅନେକ ଦିନରୁ ଦେହରେ ଥିବା ଇଏ ପାପ ଦୂରୀଭୂତ ହେଇଯିବ। ପାଲାରେ ପାଞ୍ଚଟି ଜିନିଷ: ଏକରେ ଧର୍ମ, ଦୁଇରେ ନ୍ୟାୟ, ତିନିରେ କର୍ମ, ଚାରିରେ ଶାସ୍ତ୍ର, ପାଞ୍ଚରେ ସମାଜ ନୀତି ନିୟମ କଥା। ପାଲା ମାଧ୍ୟମକୁ ଆସନ୍ତୁ। ଓଡ଼ିଶାକୁ ଇଏ ଯୋଉ ଆସିଛି ବିଶ୍ୱକୁ ଆଜ୍ଞା ମହାମାରୀ, କରୋନା ମହାମାରୀ।
ପାଞ୍ଚଟି ଜାଗାରେ କଳିର ପ୍ରାଦୁର୍ଭାବ। ଷଷ୍ଠ ବ୍ୟାସ ଆଜ୍ଞା କହିଲେ, ଯତ୍ର ଦ୍ୟୁତଂ ମଦ୍ୟଂ ନାରୀ, ଯେଉଁ ଜାଗାରେ ଦ୍ୟୁତ କ୍ରୀଡ଼ା ହେଉଛି ସେଠି ଏଠି କଳି, ଯେଉଁ ଜାଗାରେ ମଦ୍ୟ ସେବନ ହେଉଛି ସେଠି ବେଶୀ କଳି, ଯେଉଁ ଜାଗାରେ ନାରୀ ପ୍ରସଙ୍ଗତା ଆସୁଛି ସେଠି କଳି, ଯେଉଁ ଜାଗାରେ ମୂଲ୍ୟବାନ ଧାତୁ ଭାଙ୍ଗିକି ନିରୂପଣ ହେଉଥାଏ ସେଠି ମଧ୍ୟ କଳି। ଆଉ ଗୋଟିଏ ଜାଗା ହେଲା ପ୍ରାଣୀ ହିଂସା ଭଳି ଏକ ଅପକର୍ମ, ସେଠି ମଧ୍ୟ କଳି। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ କଳିର ବିପାତ ଘଟିବ, ଲୋକେ କଳିର ବିପାତ, କଳିର ପରିସୀମା କେହି କାହାକୁ ମାନୁନାହାନ୍ତି। ମହାପୁରୁଷ କହିଲେ ଯୁଗ ଯୁଗ ଦୀର୍ଘାୟୁ କରନ୍ତୁ, ଏ ଆଶ୍ରମକୁ ଆହୁରି ଉନ୍ନତ କରନ୍ତୁ, ବାବାଙ୍କୁ ଏମିତି ଆଶୀର୍ବାଦ କରିଥାନ୍ତୁ, କର୍ମକର୍ତ୍ତା ମହୋଦୟଙ୍କୁ ଆଶୀର୍ବାଦ କରନ୍ତୁ। ବୋଲ ଆନନ୍ଦ ସାଗର।
କହିଲା ଲୁଗାପଟା ଖୋଲି ଦିଅ।
ଗରମ ଏଇନା ଶନିବାରୀ ପାଲା ଆସିକି ଏମିତି କଥା କହୁଛୁ।
ଭକ୍ତମାନେ ପରା ହିଡ଼ିକି।
ନିଜେ ଦଉଛି, ଭାଇମାନେ ଆସିକି ଦଉଛି। ପଦେ ବିଷୟବସ୍ତୁକୁ ଯିବା। ଜଗନ୍ନାଥ ମତେ ପୁରୀ ନେଇ ଯା। ଜଗନ୍ନାଥ।
ଜଗନ୍ନାଥ।
କିଛି ମନ କରିବ ଶରୀର ବନ୍ଧନ ରହିବ ନାରୀ ସମୁଖରେ ଥିବ ତୋର ଭାଇ ମହାମନୁଷ୍ୟ ଭାଗିନୀ କରୁଅଛି ହୁଳାହୁଳି।
ଜଗନ୍ନାଥ।
ଆସିଲୁ, କାହିଁକି ଆସିଲୁ?
ଜେଜେବାକୁ ନାତି ଆସିଛି। ପୁଣି ପ୍ରଶ୍ନ, କେତେବେଳେ ଆସିଲି, କଣ ପାଇଁ ଆସିଲି?
ବାପା ଆସିଲୁ ଭଲ କଲୁ, ଟିକେ ବସ, ମୁଁ ଟିକେ କାର୍ଯ୍ୟ ବ୍ୟସ୍ତ।
ଆପଣ ଏଠି କଣ କରୁଛନ୍ତି?
ଏଠି ଚାଲିଛି ପ୍ରଜାପତି ଘଟସୂତ୍ର
ପ୍ରଜାପତି ଘଟସୂତ୍ର କଣ?
ବିବାହ ସମ୍ବନ୍ଧ।
ବିବାହ ସୂତ୍ର କଣ?
କେଉଁ ପୁଅ ସହିତ କେଉଁ ଝିଅର ବିବାହ ହବ ସେଇ କଥା ବସିକି।
ଏ ହସ ଲାଗେ ତମ କଥା ଶୁଣି।
କାହିଁକି ବାପା?
କି ପତ୍ର ଭାସି ଯାଉଛି, କହୁଛନ୍ତି ଆପଣ କୋଉ ପୁଅ କୋଉ ଝିଅ ବିବାହ କଥା।
ହଁ।
ଆଚ୍ଛା କହିଲେ, ଆସିବା ପୂର୍ବରୁ ଯୋଉ ଦେଖିଲି ଏ ବରପତ୍ର ଅଶ୍ୱତ୍ଥ ପତ୍ର ଭାସି ଯାଉଛି, କାହା ବିଷୟରେ ଲେଖା ଅଛି?
ଆଚ୍ଛା, ହଁ, ସେଇ କଥା ଶୁଣିବୁ।
ବ୍ରହ୍ମା କହିଲେ ଶୁଣିବୁ, ଲେଖାଟି ବନ୍ଦ କରିଦେଲେ। ବସ ବସ, ମୁଁ ତତେ କହୁଛି। ଆଜି ଯୋଉ ବିଷୟବସ୍ତୁ ଆଲୋଚନା କରୁଛି ଆଜ୍ଞା, ଭାଗ୍ୟ ବିଧାତା, ଏଥିରେ ଲେଖକ ହେଲେ ବୈଷ୍ଣବ ପାଣିଙ୍କର ଭଣଜା ସବୁଜ କବି ଧନେଶ୍ୱର ପାଣିଙ୍କର ଲେଖା। ଆଜ୍ଞା, ବିଶ୍ରବାଙ୍କର କଥା ଶୁଣି ଭାଗ୍ୟ ବିଧାତା କହିଲେ, ବିଧାତା କହିଲେ ପ୍ରଖଣ୍ଡ ଭୂପ। ହେଲେ ଶୁଣ ଶୁଣ, ମନ ଦେଇକି ଶୁଣ।
ବାପା ବିଶୁରେ, ମର୍ତ୍ତ୍ୟ ମଣ୍ଡଳରେ ଆଖଣ୍ଡଳ ବୋଲି ଗୋଟିଏ ରାଜ୍ୟ ଅଛି। ସେଥିରେ ରାଜା ହଉଛନ୍ତି ମଧୁକଳ୍ପ। ତାଙ୍କର ଗୋଟିଏ କନ୍ୟା ଅଛି, ତା ନାଁ ହଉଛି ମନ୍ଦାକିନୀ। ସେଇ ମନ୍ଦାକିନୀର ସ୍ୱୟଂବର ବାବଦରେ
ମୁଁ ବୁଝିପାରୁନି, ମନ୍ଦାକିନୀ କାହା ବିବାହ କରିବ?
ତୁ ନିଶ୍ଚୟ ଭାବୁଛୁ ମୁଁ ରାଜକୁମାରୀ ସହିତ
ତମେ କାଞ୍ଚନ
ବାପା
ଧୀରେ, ସିଆଡ଼କୁ ଯାଉନି। ଆଜ୍ଞା, ବିଶ୍ରବାଙ୍କର କଥା ଶୁଣି ଭାଗ୍ୟ ବିଧାତା କହିଲେ, ରାଜକନ୍ୟା ମନ୍ଦାକିନୀ ଆଖଣ୍ଡ ରାଜ୍ୟରେ ମଧୁକଳ୍ପଙ୍କର ଅନ୍ୟାନ୍ୟ କନ୍ୟା ମନ୍ଦାକିନୀ ସହିତ ଦୁନିଆ ଅର୍ଣ୍ଣାଚ ସ୍ପର୍ଶ ସମର ବିବାହ ସମସ୍ତେ କରିବେ ବିଶ୍ରବା। ଜେଜେ, ଏଇଟା ଆପଣଙ୍କ ବିଚାରଧାରାରେ ନ୍ୟାୟ?
ତୁ ବୁଝୁନୁ କାହିଁକି? ଏଇ ତ
ଆପଣ ଯେ ରାଜକନ୍ୟା ପ୍ରତି ଅନ୍ୟାୟ କରୁଛନ୍ତି।
କାହିଁକି ତୁ ବୁଝୁନୁ କାହିଁକି? ଏଇ ତ ପ୍ରଜାପତି ଘଟସୂତ୍ର, ଏଇ ତ ବିବାହ ସମ୍ବନ୍ଧ। ଆଗତ ଭବିଷ୍ୟତକୁ ଶିରଧାର୍ଯ୍ୟ କରି ମୁଁ ବ୍ରହ୍ମା ଲେଖିଥିବା ନିଶ୍ଚୟ।
ଚୁପ୍ କରନ୍ତୁ।
କାହିଁକି?
ଆପଣ ଦେବତା ହେଲେ ବି ମନ ଇଚ୍ଛା ଲେଖିବେ, ଏ ବିଶ୍ରବା ଚଳିପାରିବନି।
ହଁ, ତୁ ବୁଝୁନୁ କାହିଁକି?
ଆପଣଙ୍କ ଦେବ ଦୁର୍ନୀତିକୁ ମୁଁ ଭାଙ୍ଗିଦେବି।
ଆରେ ଅସମ୍ଭବ,
ମୁଁ କହୁଛି, ଲେଖା ବଦଳାଇ ଦିଅନ୍ତୁ।
ଆରେ ଅସମ୍ଭବ। ମୁଁ ଯାହା ଥରେ ଲେଖିଥାଏ ସେଇଆ ହୁଏ, ଦ୍ୱିତୀୟ ଥରେ ଲେଖାଯାଏନି।
ଆଜ୍ଞା, ବିଶ୍ରବା ଜେଜେଙ୍କ ନିକଟରେ କହୁଛି, ଆପଣ ଏ ଲେଖା ବଦଳାଇ ଦିଅନ୍ତୁ। ହସିଦେଲେ ଭାଗ୍ୟ ବିଧାତା। ବିଧାତା ଲେଖନୀ ଥରେ ଚଲିଗଲେ।
ମଧୁକଳ୍ପ ଅଛନ୍ତି, ତାକୁ ଡାକି ଦିଅ, ଯାଇ ଜଣେଇ ଦିଅ ମୁଁ ତାଙ୍କ ଗୁରୁଦେବ ଆସିଛି।
ଭିତରେ ତମେ ତାଙ୍କ ଗୁରୁ ଭଲ ହେଇଛି। ଆଜି ତତେ ହଳ କରିବି।
ଭସ୍ମ କରିଦେବି।
ମନ୍ତ୍ରୀବର
କିଏ ଆଜି ଗୋଟେ ଗୁରୁ?
ମୋ ଗୁରୁଦେବ ଆସିଛନ୍ତି। ମନ୍ତ୍ରୀବର, ଶୀଘ୍ର ପୂଜା ସାମଗ୍ରୀ ସଜେଇ ଦିଅ। ଆରେ ପବିତ୍ର ଜଳ ନେଇ ଆସ, ଫୁଲ, ଦୀପ, ଚନ୍ଦନ, ଆରେ ନେଇ ଆସ ଶୀଘ୍ର।
ବାବା
ଗୁରୁଙ୍କର ପାଦ ସେବା କରିବା। ସନ୍ଧ୍ୟା ଦାସ ଶ୍ରୀରାମଚରିତ ମାନସ କେତେ ସୁନ୍ଦର ପଦ ପ୍ରମାଣ କଲେ, ଏମିତିକା କଲମ କରିଛନ୍ତି।
ଆଚ୍ଛା।
ସାଗର ସ୍ୱର ଯତେ ଚରଣ
ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
ଗୁରୁଦେବ, ମୋର ପ୍ରଣାମ ନିଅନ୍ତୁ, ପ୍ରଣାମ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
କଣ କରୁଛନ୍ତି? ଗୁରୁଙ୍କର ପାଦ ଧୂଳି ପଡି ରାଜ୍ୟ ଧନ୍ୟ ହେଇଗଲା। ମୁଁ ନିଜକୁ ଧନ୍ୟ ମନେ କଲି।
କଣ କରିବ?
କଣ କରୁଛୁ କଣ?
ଆଉ କିଛି ଦିଅନି। ଆମ ଗାଁ ପାଣି ଟାଙ୍କିରେ
ଭସ୍ମ କରିଦେବି, ହୁସିଆର।
ପରନ୍ତୁ ଗୁରୁଦେବ, ମନ୍ତ୍ରୀର କଥା କିଛି ମନରେ ଭାବନ୍ତୁନି।
ହଁ,
ଦୟାକରି କୁହନ୍ତୁ କଣ ପାଇଁ ଆସିଛନ୍ତି?
ଆସିବାର ଉଦ୍ଦେଶ୍ୟ ନିଶ୍ଚୟ କହିବି।
ଏତେ ଦିନ ପରେ ଆପଣଙ୍କ ଦର୍ଶନ ପାଇଲି।
ହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ।
ତ୍ରିବାର ସତ୍ୟ କରିବେ?
ଇଏ ସାରଥି ବାବା।
ତ୍ରିବାର ସତ୍ୟ କଲା ପରେ ଆପଣ କହିବେ?
ହଁ, ନିଶ୍ଚୟ କହିବି।
ଠିକ ଅଛି, ମୁଁ ଆପଣଙ୍କର ପାଦ ଛୁଇଁ ତ୍ରିବାର ଶପଥ କରୁଛି।
ସତ୍ୟ।
ଆପଣ ଯାହା କହିବେ ଅକ୍ଷରେ ଅକ୍ଷରେ ପାଳନ କରିବେ। ତାଙ୍କର ଶିଷ୍ୟ ବିକଳ୍ପ ସତ୍ୟ କଲେ। ସତ୍ୟ ସାରଦ ଶରଣ ସତ୍ୟ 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 କରିଲେ ତ୍ରିବାର ସତ୍ୟ। ହେ ଗୁରୁଦେବ, ମତେ କେଉଁ କଥା ମାନିବାକୁ କୁହନ୍ତୁ?
ତୁମର କନ୍ୟାକୁ ନେବା ପାଇଁ ଆସିଛି, ତୁମର କନ୍ୟାକୁ ନେବା ପାଇଁ ଆସିଛି।
ଆଜ୍ଞା, ତ୍ରିବାର ସତ୍ୟ କଲା ପରେ ବିଶ୍ରବା କହୁଛନ୍ତି, ରାଜା, କନ୍ୟା ମନ୍ଦାକିନୀ ତମର କିପରି ଆଜ୍ଞା ରାଜା? ଆପଣ ରାଜ୍ୟର ଅଧେକ ସମ୍ପତ୍ତି ମାଗିଥିଲେ ମୁଁ ଦେଇ ଦେଇଥାନ୍ତି, ହେଲେ ଅନ୍ୟରି କନ୍ୟା ପିଲାଟି କାଳରୁ ମାକୁ ହରେଇ ଦେଇଛି, ଲୋରି କୋହରେ ଏତେ ବଡ଼ ହେଇଛି। ମୁଁ ତାର ମା, ମୁଁ ତାର ବାପା, କେମିତି ଆପଣ ମୋ କନ୍ୟାକୁ ଡାକି ପାରିବେ?
ଅନ୍ୟ କଥା କିଛି ଚିନ୍ତା କରୁଛ ରାଜା? ତାଇ ନୁହଁ, ସେ ମୋ ଆଶ୍ରମରେ ରହିବ, ବୁଦ୍ଧି ବିଦ୍ୟା ଶାସ୍ତ୍ରରେ ପରିପୂର୍ଣ୍ଣ ହେବ। ଉପଯୁକ୍ତ ସମୟ ହେଲେ ମୁଁ ଆଣି ତୁମ ନିକଟରେ ଦେଇଦେବି। ସେ ଉପଯୁକ୍ତ ବର ବାଛି କନ୍ୟାଦାନ କରିଦେବ।
ଆଉ ଚିନ୍ତା ନାହିଁ ଗୁରୁଦେବ, ଆପଣଙ୍କର କଥାକୁ ମାନି, ଆପଣଙ୍କର କଥାକୁ ସମ୍ମାନ ଦେଇ ସଜେଇ ଦେ ରେ ଦୟାଲ ଠାକୁର ଚରଣ ତଳେ।